ଫ୍ୟାସନ୍ ଏକ୍ସପର୍ଟ ମାନେ କହନ୍ତି କି ଆପଣ ଯେଉଁ ଜୋତା ପିନ୍ଧୁଛନ୍ତି ବା ସୁ ବା ଚପଲ ପିନ୍ଧୁଛନ୍ତି, ସେହି ଫାଷ୍ଟ ଜିନିଷ ମଧ୍ୟରୁ ଗୋଟେ ଯେଉଁଟାକି ଲୋକମାନଙ୍କ ନଜର ପ୍ରଥମେ ଆପଣଙ୍କର ସେଇଠି ହିଁ ପଡ଼ିଥାଏ। ମୁଁ ଆପଣଙ୍କୁ ଏହା କହୁନାହିଁ ଯେ ଆପଣଙ୍କୁ ଦେଖିବା କ୍ଷଣି ସେ ପ୍ରଥମେ ଆପଣଙ୍କ ଚପଲକୁ ଅନେଇବେ, ଏହା ନୁହଁ। ଆପଣଙ୍କୁ ଦେଖନ୍ତି ସତ, କିନ୍ତୁ ସେ ଅବଜର୍ଭ କରନ୍ତି ଆପଣ କେଉଁ ଭଳି ଚପଲ ପିନ୍ଧୁଛନ୍ତି, କେଉଁ କ୍ୱାଲିଟିର ପିନ୍ଧୁଛନ୍ତି, କେଉଁ ଷ୍ଟାଣ୍ଡାର୍ଡ଼ର ଚପଲ ଆପଣ ପିନ୍ଧିଛନ୍ତି, ସେ ତାହା ହିଁ ଅବଜର୍ଭ କରନ୍ତି। ତାଙ୍କ ମାଇଣ୍ଡରେ ଏହା ଫିଲ୍ ହୁଏ କି ଏଇ ଲୋକ ତ ଜୋତା ଏତେ ଷ୍ଟାଣ୍ଡାର୍ଡ଼ର ପିନ୍ଧୁଛି, ସେ ନିହାତି କନସିୟସ୍ ହେଇଥିବ ଆଉ ତା ପାଖରେ ଅଲଗା ସବୁ ଜିନିଷ ଥିବ ହିଁ ଥିବ। ଇଏ ଗୋଟିଏ ସିକ୍ରେଟ୍ ସାଇକୋଲୋଜି। ଆଉ ଆପଣ ମୋତେ ପଚାରି ପାରନ୍ତି, ଏହା କ'ଣ ପାଇଁ? ଆଉ ଏହା ପଛରେ ଗୋଟେ ଇଭଲ୍ୟୁସନାରୀ କାରଣ ଅଛି। ଏହା ଏଥିପାଇଁ କି ଆପଣଙ୍କର ବାପା ମାଆଙ୍କର ଜିନିଷର ଗୋଟେ ଚିନ୍ତାଧାରା ଥାଏ। ଆଜିକାଲିର ଦୁନିଆ କ'ଣ ନା ସମସ୍ତେ ଟଙ୍କା ପଛରେ। କାହିଁକି ନା ଆପଣଙ୍କର ଯେଉଁ ପୂର୍ବପୁରୁଷ ଥିଲେ, ସେମାନେ ଯେଉଁ ପୂର୍ବରୁ ପଇସାର ଅଭାବ ଥିଲା, ସେମାନେ ଠିକ୍ କ'ଣ କରିଥିଲେ ନା ପଇସାର ଗୁରୁତ୍ୱକୁ ସେମାନେ ଫିଲ୍ କରିଥିଲେ। ତ ଏଥିପାଇଁ ବିଲକୁଲ ଆଜିଠୁ ବହୁତ ପୂର୍ବରୁ, ମାନେ ରାଜାମାନଙ୍କ ଜମାନାରେ, ସେତେବେଳେ କ'ଣ ହେଉଥିଲା ନା କେବଳ ରାଜାମାନେ ଆଉ ବଡ଼ ବଡ଼ ଲୋକମାନେ ହିଁ ଚପଲ କିମ୍ବା ଜୋତା ପିନ୍ଧୁଥିଲେ। ଆଉ ଏହା ହିଁ କାରଣ କି ଏହା ତାଙ୍କ ଦିମାଗରେ ବସିଗଲା। ଆଉ ଏହାର ବି ଗୋଟେ ଏଭଲ୍ୟୁସନାରୀ କାରଣ ଅଛି। ଆଜିକା ଜମାନାରେ କୁହାଯାଏ ଚପଲ, ଜୋତା ବା ସୁ, ଯେଉଁଟାକି ଆପଣଙ୍କର ଲୁକ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ବଟ୍ ଏହା ଖାଲି କହିବା କଥା ନୁହଁ, କିନ୍ତୁ ଏହା ପଛରେ ଗୋଟେ ଲଜିକ୍ ଅଛି। ଆଉ ଏହା ଥିଲା ତା'ର ଲଜିକ୍। ଯଦି ଆପଣଙ୍କୁ ଆମର ଏ ନଲେଜ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ବଜାଇ ଦିଅନ୍ତୁ।